ତେଜିଲା ରତ୍ନଭଣ୍ଡାର ଚାବି ରାଜନୀତି। ରତ୍ନଭଣ୍ଡାର ଚାବିକୁ ନେଇ ଆଜିଠୁ ଜନଜାଗରଣ କରିବ ବିଜେପି। ଜିଲ୍ଲା ମୁଖ୍ୟାଳୟ, ସବଡିଭିଜନ ମୁଖ୍ୟାଳୟରେ ହେବ ବିକ୍ଷୋଭ। କାଲିଠୁ ସପ୍ତାହ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିକ୍ଷୋଭ ହେବ, ଏତଲା ଦିଆଯିବ। ଏଥିସହ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରିବାକୁ ବିଜେପି ଘୋଷଣା କରିଛି। ଚାବି ହଜିବା ଓ ରତ୍ନଭଣ୍ଡାର ସମ୍ପତ୍ତି ସୁରକ୍ଷାକୁ ନେଇ ପ୍ରଶ୍ନ ଓଡ଼ିଆ ଭାବାବେଗକୁ କୁଠାରଘାତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ବିଜେପିର ଜନଜାଗରଣ କାର୍ଯ୍ୟକ୍ରମକୁ ବିଜେଡି ନେତା ନିନ୍ଦା କରିଛନ୍ତି। ଭକ୍ତଙ୍କ ଭାବାବେଗକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛି ଦଳ। ଜଗନ୍ନାଥଙ୍କ ପ୍ରତି କେହି ଅନ୍ୟାୟ କରିପାରିବେ ନାହିଁ, ସେଥିପାଇଁ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବିଜେଡି ଯୁକ୍ତି ରଖିଛି।